ଆମର ପୂର୍ବଜମାନେ ସବୁବେଳେ ନିଜର ବୁଦ୍ଧି ଆଉ ଗଣିତର ସାହାଯ୍ୟ ନେଇ ଏ ଦୁନିଆର ରହସ୍ୟକୁ ବୁଝିବାକୁ ଚେଷ୍ଟା କରିଥିଲେ। ସୂର୍ଯ୍ୟ ଆଉ ତାରାଙ୍କ ସାହାଯ୍ୟ ନେଇ ନିଜ ପାଇଁ ରାସ୍ତା ତିଆରି କଲେ। ପୃଥିବୀରେ ଥିବା କିଛି ପ୍ରମୁଖ ଚିହ୍ନକୁ ରେଫରାଲରେ ନେଇକି ନିଜ ଅବସ୍ଥିତି ଜାଣିପାରି ହଜାର ହଜାର କିଲୋମିଟର ଯାତ୍ରା କରିପାରୁଥିଲେ। ଗଣିତର କିଛି ସିଦ୍ଧାନ୍ତ ଆଉ ସେକ୍ସଟାଣ୍ଟ ନାମକ ଯନ୍ତ୍ର ଦ୍ୱାରା ଅକ୍ଷାଂଶ ଆଉ ଦ୍ରାଘିମା ଜାଣିପାରୁଥିଲେ, ଯାହା ପାଇଁ ଦୁଇ ଅବଜେକ୍ଟ ଭିତରେ ଥିବା ଦୂରତାକୁ ମାପିବାକୁ ପଡ଼ୁଥିଲା। ଏ ପ୍ରୋସେସ୍ ବହୁତ କମ୍ପ୍ଲିକେଟେଡ଼ ଥିଲା। ବହୁତ କାଲକୁଲେସନ୍, ମ୍ୟାପ୍, ଚାର୍ଟ ୟୁଜ୍ କରିବାକୁ ପଡ଼ୁଥାଏ। ୟା ପଛର ସିଦ୍ଧାନ୍ତ ହେଲା, ଯଦି କୌଣସି ପର୍ଟିକୁଲାର ଅବଜେକ୍ଟକୁ ନିଜର ପର୍ଟିକୁଲାର ଟାଇମ୍ରେ ଅକ୍ଷାଂଶ ଆଉ ଦ୍ରାଘିମାର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଏ, ତାହେଲେ ଏହାଦ୍ୱାରା ଏହାର ପୋଜିସନ୍ ଆରାମସେ ଜାଣିହେବ। ଏବେ ସବୁ ଲାଇନ୍ ପାଇଁ ପର୍ଟିକୁଲାର ନମ୍ବର ଅଛି, ତାମାନେ ଯାହାକୁ କୋର୍ଡ଼ିନେଟ୍ କୁହନ୍ତି। ଏହା ମାନେ କୋର୍ଡ଼ିନେଟ୍ ସାହାଯ୍ୟରେ ଯେକୌଣସି ବସ୍ତୁର ଅବସ୍ଥିତି ଜାଣିହେବ। ମଡ଼ର୍ଣ୍ଣ କମ୍ପ୍ୟୁଟର ଏହି ପ୍ରକାର ଗଣନା ଦ୍ୱାରା ଯେକୌଣସି ବସ୍ତୁର ଅବସ୍ଥିତି ଜାଣିପାରେ। ପୃଥିବୀଠାରୁ 18,000 କିଲୋମିଟର ରହିଥିବା ସାଟେଲାଇଟ୍ ପୃଥିବୀରେ ଥିବା ଯେକୌଣସି ବସ୍ତୁର ଅବସ୍ଥିତିକୁ 3.5 ମିଟର ଆକ୍ୟୁରେସିରେ ଲୋକେଟ୍ କରିପାରିବ ଏବଂ ଯେକୌଣସି ଜାଗା ପାଇଁ ରାସ୍ତା ବି ଦେଖାଇ ପାରିବ। ତେବେ GPS ବା ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍ ପ୍ରଥମେ ଆମେରିକାର ମିଲିଟାରୀ ସିଷ୍ଟମ୍ ପାଇଁ ଆରମ୍ଭ। ଏହାପରେ ପରେ ଏହାକୁ ରେଲୱେ ବା ଟ୍ରାନ୍ସପୋର୍ଟ ଏବଂ କିଛି କମ୍ୟୁନିକେସନ୍ ସିଷ୍ଟମ୍ ପାଇଁ ବ୍ୟବହାର କରାଗଲା। ତେବେ ଯଦି ଏଇଟା କେମିତି କାମ କରେ ଆମେ ଦେଖିବା, ତେବେ ଇଏ ସେଇ ପୂର୍ବଜମାନଙ୍କର ଯେଉଁ ଯନ୍ତ୍ରାଂଶ ଦ୍ୱାରା ହିଁ ଯେମିତି କାମ କରୁଥିଲା, ସେଇଭଳିଆ ଯଦି ଆପଣ ଆପଣଙ୍କ ଫୋନ୍ରେ GPS on କରନ୍ତି, ତେବେ ଇଏ ଏହାର ସିଗ୍ନାଲ ନିଶ୍ଚିତ ଭାବରେ ସାଟେଲାଇଟ୍କୁ ପଠାଏ ଏବଂ ଆପଣ ପ୍ରତି ମୁହୂର୍ତ୍ତରେ ଚାରୋଟି ସାଟେଲାଇଟ୍ର ଦୃଷ୍ଟିରେ ରୁହନ୍ତି, ଯେଉଁଥିରେ କି ପ୍ରଥମ ତିନୋଟି ସାଟେଲାଇଟ୍ ଆପଣଙ୍କର ଅକ୍ଷାଂଶ ଆଉ ଦ୍ରାଘିମାକୁ ମାପିଥାଏ ଏବଂ ଡିଷ୍ଟାନ୍ସକୁ ମାପିଥାଏ ଏବଂ ଯେତେବେଳେ କି ଫୋର୍ଥ ସାଟେଲାଇଟ୍ଟା ଆପଣଙ୍କର ଉଚ୍ଚତା ପୃଥିବୀଠାରୁ କେତେ ଉପରେ ଅଛି ସେଇଟାକୁ ମାପିଥାଏ। ତେବେ ଏସବୁ ଜିନିଷ ଲାଇଟ୍ର ସ୍ପିଡ଼ ଅନୁସାରେ ହୁଏ, ଯାହାଫଳରେ କି ସବୁକିଛି ଚୁଟକିରେ ହିଁ ହେଇଯାଏ, ଯାହାକି ଜଣା ହିଁ ପଡ଼େନି। ତେବେ ଏସବୁ ତାପରେ କ'ଣ ହୁଏ ନା, କମ୍ପ୍ଲିକେଟେଡ଼ ମ୍ୟାଥମେଟିକ୍ସ ଦ୍ୱାରା ଆପଣଙ୍କର 3D କେମିତି 3D ଷ୍ଟ୍ରକ୍ଚରଟା ଜଣାପଡ଼େ ପୃଥିବୀରେ, ତେଣିକି ଆପଣ ପୃଥିବୀର ପାହାଡ଼ ଉପରେ ମଧ୍ୟ ଥିଲେ ଚଳିବ। ତେବେ ଆଜିକାଲି ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍ ଦ୍ୱାରା ବହୁତ କିଛି ସୁବିଧା ହେଇଛି ଏବଂ ଆପଣ ବହୁତ କିଛି ଜାଗାକୁ ଆରାମସେ ଯିବା ଆସିବା କରିପାରୁଛନ୍ତି। ଡ୍ରାଇଭରଲେସ୍ କାର୍ ମଧ୍ୟ ଏହା ଦ୍ୱାରା ଚାଲିପାରୁଛି। ଆପଣ ଚାହିଁଲେ ଡ୍ରୋନ୍ ମଧ୍ୟ ଚଲେଇ ପାରୁଛନ୍ତି। ତେବେ GPS ଦ୍ୱାରା ବହୁତ କିଛି ଉପଲବ୍ଧି ଆମେ ପାଇପାରୁଛନ୍ତି। ଏସବୁ ଆମର ପୂର୍ବଜମାନଙ୍କର ଅବଦାନ କହିଲେ ଗୋଟେ ପ୍ରକାର ଚଳେ। ତେବେ ଏଇ ଭିଡ଼ିଓରେ ଆମେ ଜାଣିଲେ ଯେ GPS କେମିତି କାମ କରେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।